ଆଜ୍ଞା ପରମ ବ୍ରହ୍ମ ଅନାଦି ପୁରୁଷ ନାରାୟଣ ଏକଥା ଜାଣିପାରି ଆଜ୍ଞା ମାୟା ମୃଗଣୀ ରୂପକୁ ଧାରଣ କରି ପାର୍ବତୀ ବର ମଧ୍ୟରେ ଆଜ୍ଞା ପ୍ରବେଶ ହୋଇଛନ୍ତି। ଯେତେବେଳେ ଆଜ୍ଞା ପ୍ରବେଶ ହୋଇଛନ୍ତି, ସେଇ ସମୟରେ ପାର୍ବତୀ ବର ମଧ୍ୟରେ ରାଜା ମନ୍ତ୍ରୀ ଆଜ୍ଞା ପ୍ରବେଶ ହେଲେ। ଦୂତ, ଦେଖିପାରୁଛୁ?
ମହାରାଜ। କୁଆଡ଼େ କୁଆଡ଼େ?
କି ସୁନ୍ଦର ହରିଣ!
ମନ୍ଦିର ସାହି ଆଡ଼େ।
ହଁ।
ମନ୍ଦିର ସାହି ଆଡ଼େ ଭାଇ।
ଦୂତ,
ହଁ, ଅଛି।
ଦେଖୁଛୁ?
କୁଆଡ଼େ କୁଆଡ଼େ?
ଏଇ ହରିଣଟି
ହଁ।
ଯେତେବେଳେ ବିଦାୟ ନେଇ ଆସିବା ସମୟରେ ମୋର ପାଟରାଣୀ ପଦ୍ମାବତୀ କହିଥିଲେ, ଗୋଟିଏ ଜିଅନ୍ତା ହରିଣ, ମଧ୍ୟମ ସ୍ତର ଏଇ ହରିଣଟି ଦେଖାଯାଉଛି।
ହଁ। କହିଥିଲେ, ଜିଅନ୍ତା ହରିଣ, ହଁ। ଠିଆ ରହିଛି।
ପଦ୍ମାବତୀ ଯେଉଁପରି କହିଛନ୍ତି ସେହିପରି ହରିଣଟି।
ହଁ। ହଁ।
ଏଇ ହରିଣଟିକୁ ବଳେ କଳେ କୌଶଳୀ ଧରି ଏଇ ଏଇ!
ହଁ। ମାରିଦେବି, ମାରିଦେବି, ଫୁଟେଇଦେବି, ଫୁଟେଇଦେବି, ଫୁଟେଇଦେବି। ଫୁଟେଇଦେବି ତ ଫୁଟେଇଦେବି, ଫୁଟେଇଦେବି।
ଆଗତ କୁଆ ପର ଗାଈ ଦୁଆ ଦନ୍ତାଳ ଭାତ ଖିଆ।
କହିବିନି।
ଟାଉ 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 ଆଗା ହବୁ।
କହିବିନି।
ଆଗତ ଆଗତ କହିବୁନି କେବେ।
କହିବିନି।
ପର ଗାଈ ଦୁଇବା ପାଇଁ କେବେ ଯିବୁ ନାହିଁ।
ଲାତ ଖାଇବ।
ଆଗତ କୁଆ ପର ଗାଈ ଦୁଆ ଦନ୍ତାଳ ଭାତ ଖିଆ।
ହଁ।
ପ୍ରତ୍ୟେକ ଗ୍ରାମରେ କଣ ହଉଛି ଜାଣିଛୁ?
ହୁଁ।
ଗୋଟେ ଦନ୍ତାଳ ଭାତ ବୋଲି ଥିଲା, ଆଜି ବର୍ତ୍ତମାନ ନାହିଁ।
କଣ? ଆମ ଗାଁରେ ଅଛି।
ଅଛି।
ହଁ।
ପ୍ରତ୍ୟେକ ଗ୍ରାମବାସୀ ମିଳିତ ହୋଇ ଦନ୍ତାଳ ଭାତ ଭୋଜି କରନ୍ତି।
ହଁ। କରନ୍ତି।
ଜଇଁ ପୁଅ ହେଇକି କେବେ ଦନ୍ତାଳ ଭାତ ଖାଇବାକୁ ଯିବ ନାହିଁ।
ମାଗଣା ଖିଆ
ସେଟା ଗାଁଟା ଆଗର ଭୋଜି ହେଲା।
ଭୋଜି। ହଁ।
ତେଣୁକରି କେବେ ହେଲେ ଟାଉ ଟାଉ ହେବୁ ନାହିଁ।
ହେବିନି।
ଯଥାଶୀଘ୍ର ମୁଁ କହୁଛି, ସେଇ ହରିଣଟିକୁ ବଳେ କଳେ କୌଶଳୀ ଧରିକରି ଆଣ।
ହଁ। ହଁ। ଯାଉଛି ମହାରାଜ, ଯାଉଛି।
ଯାଅ। ଯାଅ।
ଧାବନ୍ତେ ସୁନ୍ଦର ହରିଣୀ ହେବ ହରିଣୀ, ଧୀରେ ଧାବନ୍ତେ ଧୀରେ ଧାମନ୍ତେ ସୁନ୍ଦର ହରିଣୀ ହେବ ହରିଣୀ, ଧୀରେ ଧାବନ୍ତେ। ଧରୁ ଧରୁ କରୁ ମୃଗ ପଳାଉଛି, ଧରୁ ଧରୁ କରୁ ମୃଗ ପଳାଉଛି, ଗଡ଼ାଇଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ହରିଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଆଇଲା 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 ଆଇଲା।
ଦୂତ,
ହଁ।
କଣ ଏଇ ସେଟା ହରିଣ ନୁହଁ, ମଣିଷ ପିଲାଟା।
ହଁ ହଁ ହଁ।
ଏଇ ଛାଡ଼ିଦେ, ଯା ଯାଅ ହରିଣ, ଯଥାଶୀଘ୍ର ଧର ହରିଣଟିକୁ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ହେଲା ଅଗୋଚର ହେମ ହରିଣୀ, ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ହରିଣୀ ହେବ ହରିଣୀ, ଧୀରେ ଧାମନ୍ତେ।
ଆଜ୍ଞା ଗଲା।
ଦୂତ,
ହଁ।
ଆଜ୍ଞା ତୋ ପାଖରେ ଅଛି।
ଆଜ୍ଞା ଗଲା।
ଏଇ ଆଜ୍ଞା କୁଆଡେ ଗଲା?
ଆଜ୍ଞା ଗଲା।
ଏଇ ଆଜ୍ଞା ତୋ ପାଖରେ ଅଛି।
ନାଇଁ ଆଜ୍ଞା, କିସ ମୃଗ ଛୁଆ ପହଲା।
ମୃଗ ଚାଲିଗଲା।
ଧରି ପାରିଲିନି।
ମୃଗ ଧରି ପାରିଲୁ ନାହିଁ।
ହଁ।
ନା।
କେଉଁଆଡ଼େ ଗଲା?
ସେ ଆଗ ଆଡ଼େ ପଳେଇଲା।
ଯାଅ ଯଥାଶୀଘ୍ର।
ଯାଉଛି।
ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ, ସୁନା ହରିଣ ଆରେ, ସୁନା ହରିଣ। ଦେଖି ତ ସୁନ୍ଦର ରୂପ ଆଖି ଗଲା ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ମିନତି। ପାଳିବି ପଶିବି ତାକୁ, ପାଳିବି ପଶିବି ତାକୁ, ରଖିବି ଯତନ। ଆରେ ସୁନା ହରିଣ, ଆ ମୋ କୂଳକୁ ଆ, ତତେ ଲଡୁ ଦେବି, କୁରକୁରି ଦେବି, ସବୁ ଦେବି।
ହଁ
ଆରେ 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 ଆ ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ।
ଦୂତ,
ଗୁଇ ଧରିଦେଲି, ଗୁଇ ଧରିଦେଲି, ଗୁଇ ଧରିଦେଲି, ଗୁଇ ଧରିଦେଲି, ଗୁଇ ଧରିଦେଲି, ଗୁଇ ଧରିଦେଲି, ଗୁଇ ଧରିଦେଲି,
ଏ କଣରେ ଗୁଇ ଧରିଦେଲୁ? ଏ ଗୁଇ କଣ ଗୁଇ ଧରିଦେଲୁ?
ଗୁଇ ଧରିଦେଲି। ହେଠି ବଇଟା ହେଠି ଠିଆ ରହିଛି ଗୁଇ।
ଓହୋ, ଗୁଇଟାକୁ ଧରିଦେଲୁ।
ହେଠି
ହେ
ଦୂତ,
ଏ ଗାଁରେ ଗାଈ ବେଲି ଗୋଟେ ଜଣେ ହେଲେ ଅଛି।
ହେ
ମେଟଲ ଫଗୁଡ଼ା ମାରିଦ, ତମର ପାଲା ଛଡେଇ ଦବ।
ଦୂତ, ଏଇ ଦୂତ, ହରିଣ କାହିଁ?
ପରେ ଗୁଇ ଠିଆ ରହୁଛି ଗୁଇ। ହଁ, ଗଲା,
ହରିଣ ଚାଲିଗଲା
ହାଲିଆ ହେଇଗଲେ।
ସତ?
ହଁ,
ହରିଣ ଧରି ପାରିଲୁ ନାହିଁ ସତ?
ନା, ଯାଉଛି, ଆଉ ଥରେ ଯାଉଛି।
ହେ।
ଯା
ଏ ଧର ଧର ଧର, ତୁ କେମିତି ଧରିବୁ ଧର, ଧର ଧର ଧର, ତୁ କେମିତି ଧରିବୁ ଧର। ମୋ ପାଇଁ ନାଇଁ ତାଲା ଏ ଖୋଲା କବୁଡର, ମୋ ପାଇଁ ନାଇଁ ତାଲା ତୁ ଖୋଲା କବୁଡର। ଏ ଧର ଧର ଧର, ତୁ କେମିତି ଧରିବୁ ଧର, ଧର ଧର ଧର, ତୁ କେମିତି ଧରିବୁ ଧର। ମୋ ପାଇଁ ନାଇଁ ତାଲା ତୁ ଖୋଲା କବୁଡର, ମୋ ପାଇଁ ନାଇଁ ତାଲା ତୁ ଖୋଲା କବୁଡର। ଏ ଧର।
ଦୂତ, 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 ଘୋର ଜଙ୍ଗଲ ମଧ୍ୟରେ ଦୂତ।
ଭାଲୁ, ଭାଲୁ ଆଜ୍ଞା, ଭାଲୁ ଆଜ୍ଞା, ଆଜ୍ଞା ଭାଲୁ, ଭାଲୁ
ଆଜ୍ଞା ଭାଲୁ, ଏଇ ମୋ ଭାଲୁ, ଏଇ ଆରେ ବଗଡ଼ ଭାଲୁ
ଆଜ୍ଞା, ଭାଲୁ, ଭାଲୁ ଆଜ୍ଞା, ଭାଲୁ ଆଜ୍ଞା, ନାଇଁ ଆଜ୍ଞା, ଭାଲୁ, ଭାଲୁ ଆଜ୍ଞା, ଭାଲୁ ଆଜ୍ଞା। ହେମା ଏବେ ଖାଇଦେତା
କଣ ହେଇଛି?
ଆଜ୍ଞା, ଭାଲୁ, ଭାଲୁ ଆଜ୍ଞା, କାଳପଡ଼ା ଭାଲୁ
କଣ ଆଜ୍ଞା ଭାଲୁ? କଣ ଆଜ୍ଞା ଭାଲୁ? ଏଇ
କୁଡ଼ିଆରେ ଶୋଇଛି, ବାଡ଼ୁ ପଳେଇ ଯାଇଛି।
ଦୂତ,
ଭାଲୁ ଆଜ୍ଞା,
କଣ ଆଜ୍ଞା ଭାଲୁ?
ଭାଲୁ, ଭାଲୁ
କଣ ହେଇଛି କହ ଦୂତ।
ଆଜ୍ଞା।
କଣ ଆଜ୍ଞା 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 ହଜାର ଥର କହିଲୁଣି,
ଆଜ୍ଞା, ପ୍ୟାଣ୍ଟରେ ହେଇଗଲା ଆଜ୍ଞା ଝାଡ଼ା।
କଣ ହେଇଗଲା? ଏଇ କଣ ହେଇଛି?
ଏ ଶିବ, ଟିକେ ଛଞ୍ଚେଇ ଦେବ ରାତିରେ।
ଏଇ ଦୂତ,
ଶୀତ ହଉଛି।
ଦୂତ,
ହେ
ଏଇ ଘୋର ଘଞ୍ଚ ଜଙ୍ଗଲ ମଧ୍ୟରେ
ଭାଲୁ ଛୁଆ, ଭାଲୁ ଛୁଆ, ଏଟେ ଛୁଆ, ଏଠିକି ଛୁଆ, ଏଟେ ପାଟି କରୁଛି,
ଭାଲୁ ଛୁଆ, ଆରେ ଭାଲୁ ଛୁଆଟି କେବେ ହେଲେ ମନୁଷ୍ୟ ଶିଶୁର କ୍ରନ୍ଦନ କରିପାରିବ ନାହିଁ।
ପାଟି କରୁଛି, ମତେ ଖାଇଦେଇତା
ଏ ହେଉଛି ମନୁଷ୍ୟ ଶିଶୁର କ୍ରନ୍ଦନ, ବାରମ୍ବାର କର୍ଣ୍ଣ ମଧ୍ୟରେ ମୋର ବାଜୁଛି।
ନା। ଭାଲୁ ମୁଁ ଦେଖିଛି। ତୁନେ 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 ଭାଲୁ, ଭାଲୁ।
ଦୂତ, ଦୂତ, ଯାଅ ପୁନର୍ବାର ଦେଖିକରି ଆସ।
ମୁଁ ଯାଇପାରିବିନି, ମୁଁ ଯାଇପାରିବିନି, ମୁଁ ଯିବିନି।
କଣ ପାଇଁ ଯାଇପାରିବ ନାହିଁ? କଣ ପାଇଁ ଯାଇପାରିବୁନି?
ମୋର ମାଇପକୁ ମୁଁ ଗୋଟେଇ
କଣଟେ ତୁ ଗୋଟେ ତୋ
ଘଇତା, ଘଇତା।
ଓ ତୋ ମାଇପକୁ ତୁ ଗୋଟେ ଘଇତା?
ଗୋଟେ ଆଗା ଘଇତା।
ଏଇ ସଂସାର ମଧ୍ୟରେ ଆଉ କାର କେତେଟା କଣ ରହୁଛି?
ତିନିଟା ଚାରିଟା ଥିବ ଥିବ। କି ଭାଇ, ମୁଁ ଗୋଟେ ଆଗା।
ଆରେ ଦୂତ,
ଆଁ ତୁ ଆଇବୁ ମହାରାଜ।
ଦୂତ, ତାହେଲେ ତୁ ଯାଇପାରିବୁ ନାହିଁ।
ମୋର ପୁଅକୁ ଗୋଟେ ବେଲି ଆଗା ବାପା, ମୁଁ ଯିବିନି, ଭାଲୁ ଖାଇଦ।
ଆରେ ମୂର୍ଖ ପିଲା, କା ପୁଅ ପାଇଁ କାର ବାପା କଣ ପାଞ୍ଚଟା ଥାଉଛି?
ଓ ତମର ଥିବ ଛଅଟା ସାତଟା।
ଏଇ
ହେ।
ଦୂତ,
ମହାରାଜ,
ଆଗରେ ଚାଲ, ତମ ପଛରେ ମୁଁ ଆସୁଛି,
ହଁ।
ମୁଁ ଯିବିନି।
ଡରିବାର କିଛି ଆବଶ୍ୟକ ନାହିଁ।
ଆମେ नहीं जाएंगे।
ବାପା ତେଲୁଗୁ କହିଲା ପୁଅ ନା ହିନ୍ଦୀରେ?
हिंदी हिंदी हिंदी।
ତୁମେ ଯାଇପାରିବ ନାହିଁ।
ଆମେ नहीं जाएंगे।
ହେ।
ମୁଁ ଯଦି ଆଗରେ ଚାଲିବି,
ପଛରେ ଯିବି।
ଯଦି ମତେ ଭାଲୁ ଖାଇଦେଲା,
ମୋର ବାଟରେ ମୁଁ ଛୁ।
ନିଜେ ମଲେ,
ବାପାର ନା ଆପେ ବଞ୍ଚିଲେ ବାପାର ନା, ପର ମରିଗଲେ ସ୍ୱର୍ଗ ଦ୍ୱାର ପଳେଇବ କି?
ହଁ।
ନିଜେ ମରିଲେ ଯିବ।
ଯିବ।
ମୁଁ ଯଦି ଆଗରେ ଚାଲି ମୋ ପଛରେ ତମେ ଆସିବ, ଯଦି ମତେ ଭାଲୁ ଖାଇଦେଲା ବୋଲେ?
ବୀର ପିଲା। ମୋର ବାଟରେ ମୁଁ ଘରକୁ ପାଖଟା ତ ଆଉ ଘରକୁ।
ଆରେ ତୋ ପରି ଆମେ ମାଇ ମର୍ଦ ପିଲା ନାହିଁ,
ହଁ, ମୁଁ
ହେ।
ଆମେ ମର୍ଦ ପିଲା।
ଚାଲ କଣେ।
ଗଛର ପତର ଗଛର ଦିନେ ଝଡି ଯାଇ ଛାର ସାଙ୍ଗ ଦିନେ ଯାଇଛେ କଥା ରହିଛେ।
ଗଛର ପତ୍ର ଗଛର ଯାଇଛେ ସାଙ୍ଗ ଯାଇ କଥା ରହିଛେ।
ଏ ଗଛର ପତ୍ର ଗଛର ଦିନେ ଝରି ଯାଇଛି ରେ ସାଙ୍ଗ, ଦିନ ଯାଇଛେ। ଏ ଥିଲେ ଗାନ୍ଧୀ ମଲେ ଗାନ୍ଧୀ ଦେଶ ଲାଗି ସିନା, ଭାତ ନାଇଁ ଖାଉଥିଲେ ରାମ ରାମ ବିନା। ଦେଶ ଲାଗି ଗାନ୍ଧୀ ବୁଢା ଜେଲ ଯାଇଛି ରେ ସାଙ୍ଗ, ଦିନ ଯାଇଛେ।
ସାଙ୍ଗ କଥା ରହିଛେ। ଗଛର ପତ୍ର ଯାଇଛେ ସାଙ୍ଗ ଯାଇଛେ କଥା ରହିଛେ।
ପତ୍ର ଗଛର ଦିନେ ଝରି ଦିନ ଯାଇଛେ।
ଦୂତ, ଗଛରୁ ଯଦି ପତ୍ର ଖସିଗଲା ସେ ପତ୍ର କେବେ ଲାଗିବ ନାହିଁ।
ହଁ।
ନାହିଁ।
ହସ୍ତୀର ଦାନ୍ତଟା ଯଦି ଦାନ୍ତଟା ବାହାରକୁ ବାହାରିଛି ସେ ଦାନ୍ତ କେବେ ବନ୍ଦ ହେବ ନାହିଁ।
ହବ।
ମର୍ଦ ପିଲାର ଯଦି କଥାଟା ଖସିଗଲା ସେ କଥା କେବେ ମାପ ହବ ନାହିଁ।
ଖସିଗଲା। ନେଇ ହୋଗା।
ହଁ।
ତୋ ପରି ମାଇ ମରଦ ନୁହଁ, ମୁଁ ମର୍ଦ ପିଲା।
ହଁ, ଅଣ୍ଡରାକୁ ଚାଲ।
ମୁଁ ମଲେ ମରିବି,
ଯାଅ।
ମୋ ଆଗରେ ଚାଲୁଛି, ମୋ ପଛରେ ତୁ ଆସ।
ଚାଲ ଚାଲ।
ଆସିପାର ନ ଆସିପାର,
ଆସିବି ଆସିବି।
ବଡ କ୍ଷେତ୍ରୀ ପିଲା ଭଳି ଆଗ କହି ପକେଇଲା ମୁଁ ଆସି
ପଛରେ ପଛରେ ଚାଲେ ଅଣ୍ଡରା ପିଲା।
ଆଗରେ ହେଲେ
ନା, ନେଭର ନେଭର।
ହେ।
ସତ।
ସତ।
ତେବେ ଆସ,
ଚାଲ। ମା, ଯାଉନ ଯାଉନ, ଭାଲୁ ଖାଇଦ, ଯାଉନ ଯାଉନ।
ତତେ କହିଲି ପରା, ଏଇ ତୁ ଡରିବାର ନାହିଁ।
ଯାଉନ ଯାଉନ, ଭାଲୁ ଖାଇଦ, ଭାଲୁ ଖାଇଦ। ମୋର ମାଇ ରାଣ୍ଡ ହେଇଯିବ।
ହଁ।
ତୋ ମାଇ ରାଣ୍ଡ ହେଲେ କିଛି ଅସୁବିଧା ନାହିଁ।
ରାଣ୍ଡ ହେଇଯିବ। ମାମୁଁ ଥିବ। ହେ, କହୁଛୁ କିଲ?
ଆସ
ଚାଲ ଚାଲ। ମୁଁ ଯିବିନି।
ଦୂତ,
ହଁ, ଦେଖୁଛି।
ଦୂତ, ଏଇ କଣଟା
ହେ।
ମା, ପିଲାଟା ମଣିଷ ଶିଶୁଟା।
ଦୂତ?
ମା ନାନୀ।
ଦବଦୁର୍ବାଦଳ ଶ୍ୟାମଳ ତନୁ ସୁନ୍ଦର ତେଜମୟ, କି ସୁନ୍ଦର।
ହଁ ହଁ।
ଗନ୍ଧ ଆଜ୍ଞା, ଗନ୍ଧୁଛି।
ହେ! ଆଜ୍ଞା ଗନ୍ଧୁଛି ନା ପିଲା ଗନ୍ଧୁଛି?
ଆଜ୍ଞା ଆଜ୍ଞା, ଗନ୍ଧୁଛି।
ଆଜ୍ଞା ଗନ୍ଧୁଛି।
ଆଜ୍ଞା, ଗନ୍ଧ।
ଆରେ ଏଇ
ହଁ।
ପିଲା ଗନ୍ଧୁଛି ନା ଆଜ୍ଞା ଗନ୍ଧୁଛି?
ଆଜ୍ଞା, ସେ ପିଲା ଗନ୍ଧ।
ପିଲା ଗନ୍ଧୁଛି, ଠିକ ଅଛି, ଆସ।
ଚାଲ ଚାଲ।
ଦୂତ, ଦେଖିପାରୁଛୁ ପିଲାଟା ଅତି ସୁନ୍ଦର।
ଏ ବାପା, ଆର ମା କେତେ ଶାଗ ଖାଇଥିଲା, ସେ ପିଲାର ଏତେ ବାଳ ହେଇଛି।
ଏଇ ଚୁଟି
ହଁ।
ଆଉ ବାଳ ବାଳ।
ପୋଇ ଶାଗ ଖାଇଛି।
ତ ପିଲାଟାକୁ ଟିକେ ଉଠେଇକି ଆଣ।
ହଁ, ମୁଁ ଉଠେଇବାକୁ ପଡିବ।
କିଏ ଉଠେଇବ?
ମୁଁ
ଦୂତ, ଯଥାଶୀଘ୍ର ଉଠେଇ ଆଣ।
ଛି,
ଦୂତ, ଏମିତି ଧରିଲେ ପିଲାଟା ବଞ୍ଚିବ?
ଧରଛି ଧରଛି। ପିଲା କେତେ ବାଳ।
ମରିଯିବ।
ମୋର ମା ଧରଛି ଧରଛି ମା।
ଏଇ
ଲାଲିଆ ଲାଲିଆ ଲାଗୁଛି।
ଯଥାଶୀଘ୍ର ପିଲାଟାକୁ ଭଲ ଭାବେ ଧର।
ହଁ।
ଆରେ ମା, ଗାଧେଇନି ଆକୁ।
କଣ ପାଇଁ?
ଲାଲିଆ ଲାଲିଆ ଲାଗୁଛି।
ଦୂତ,
ଧରିବୁ କିଲୋ ଶିବାନୀ?
ଦୂତ,
ହଁ,
ହଁ।
ଟିକେ ଭଲ ଭାବେ ଧର।
ଧରଛି ଆଜ୍ଞା, ଧରଛି।
ଏଇ ଭଲ କି ଧର।
ଧରଛି।
ମରିଯିବ ରେ, ମରିଯିବ ରେ।
ଧରଛି।
ଆରେ ଭଲ ଭାବେ ଧର।
ଆଜ୍ଞା, ଧରଛି। ମୋର ପିଲା ପିଲା
ଏଇ ଆଜ୍ଞା ତ ଆରେ ତୁ ନିଜେ ଧରୁଛୁ, ଆଜ୍ଞା କଣ ଧରିବ?
ଆଜ୍ଞା ଧରୁଛି ଆଜ୍ଞା।
ହଁ।
ଧର ଭଲ କି।
ପିଲା ଧରୁଛି।
କାଟିଦେବି ରେ ପଖଣ୍ଡାରେ।
କାଟିଦେଲେ ଛାଡ, ଧରିବି କେନେ, କାଟିବ କେନେ, ଛାଡ଼ିଦେଲେ।
ଆରେ ଭଲ ଭାବେ ପିଲାଟାକୁ ଧର।
ଆଉ କାଖେଇବି।
ହଁ।
ତତେ ମୋଟୁ ପତଲୁ ଖୁଆଇବି। ଆ ଆ,
ଖୁଆଇବି। ପିଲା ଚାଲୁଛି, ପିଲା ଚାଲୁଛି।
ତତେ ତେଡ଼େମେଡ଼େ ଖୁଆଇବି, ତତେ ଗାଈ ପାଉଡର ଖୁଆଇବି, ତତେ ଅମୁଲ କୁଲ ଦେବି, ତତେ କିସ ମୋଟୁ ପତଲୁ,
ବାহ। ମୋଟୁ ପତଲୁ ଟେଡେ ମେଡେ।
ତତେ ମୋଟୁ ପତଲୁ ଖୁଆଇବି।
ଦୂତ,
ଅଣ୍ଡ୍ରା ପିଲାଟା, ଅଣ୍ଡ୍ରା ପିଲାଟା, ଅଣ୍ଡ୍ରା ପିଲାଟା।
ଦୂତ,
ଇମା ଅଣ୍ଡ୍ରା ପିଲାଟା କିରେ?
ଆଁ, ଦେଖିଲୁ କୁ ଜାଣିଲି, କେମିତି ଜାଣିଲି?
ଦୂତ,
ଆଁ,
କି ସୁନ୍ଦର ପିଲାଟି।
ଏ ତମର ଭଳିଆ ରହିତା, ତମର ବାଳକୁ ତାର ବାଳ ଫିଟିଙ୍ଗ।
ଓହୋ।
ଆଜ୍ଞା ମୁତି ଦେଲା,
କାଇଁ କାଇଁ କାଇଁ?
ଆଜ୍ଞା ମୁତିଲା, ଆଜ୍ଞା ମୁତିଲା।
ଆରେ ଆଜ୍ଞା ମୁତିଲା।
ନାଇଁ, ପିଲା ମୁତି ଦେଲା।
ଆଜ୍ଞା ମୁତି ଦେଲା କିରେ?
ଆଜ୍ଞା ମୁତି ଦେଲା ବେଲେ।
ଆରେ ତୁ କଣ କହୁଛୁ? ଆଜ୍ଞା ମୁତିଲା।
ନାଇଁ ନାଇଁ, ପିଲା ମୁତି ଦଉଛି,
ଦିଅ।
ନିଅ ନିଅ। ମୋର ଅଭାବ କି? ମୋର ଅଭାବ ନାହିଁ, ରାଜାର ନାହିଁ ଯେ ପିଲା ଆଣ, ପିଲା ଆଣ।
ହଁ। ପିଲା ପିଲା।
ମୋର ଅଭାବ ନାହିଁ ଗୋ।
ତୋର କେତେ ପିଲା?
ଯେତେ ଶିଶୁ ମନ୍ଦିରକୁ ଯାଉନା ଗାଡିରେ, ମୋର ସବୁ ମୋର।
ଏ ପୁଅ ହେଡି ଗାଁରୁ ଦିଟା ଗାଡି ଯାଉଛି ଜାଣିଲୁ?
କେତୁଟା
ବୁଦା ପକେଇଲା ଭଳିଆ ମଙ୍ଗଳବାର ଦିନ ତୋର ବେକଡ଼ ପକେଇଦେବେ।
କିଏ? ମୁଁ ତାଳପଡା କଥା କହୁଛି କି?
ଆଉ କୋଉଠିର କଥା କହୁଛୁ?
ମୁଁ ଆମ ଗାଁ କଥା କହୁଛି।
ଓ ତା ପୂର୍ବରୁ କହିବୁ, ଏସ୍ ବି ଜଗଦଳପୁରରୁ ଯେଉଁ ଗାଡ଼ିଟା ବାହାରୁଛି ଶିଶୁ ମନ୍ଦିରକୁ, ସବୁ ପିଲା ମୋର ବୋଲି କହିବାକୁ ପଡିବ।
ହଁ, ଯେତେ କିସ ଦେବେଇଲ ଜଗଦଳପୁରରୁ ଯେତେ ଗାଡି ବାହାରୁଛି ସବୁ ମୋର,
ଏସ୍ ବି ଜଗଦଳପୁର। ହଁ ହଁ ହଁ, ଏଥର ରାଇଟକୁ ଆଇଲା।
ହଁ
ନହେଲେ ଏଠି ବୁଦା ପକେଇଲା ଭଳିଆ ପକା ହେଇଯିବ।
ସବୁ ଗାଡି ମୋର। କି ବେଲଚା
ଗାଡି ଯାଉଛି ବୋଇଲା।
କି ଯା
ଓହୋ, ପିଲା ପିଲା ଗାଡିରେ ଯେଉଁ ପିଲା ଯାଉଛି।
ହଁ ହଁ
ପିଲା ଯାକ ସବୁ କାର କାର ନା ମୋର କେଡ଼େ ଗାଡି ଯାକ ମୋର।
ଓହୋ, ତା ପୂର୍ବରୁ କହିବାକୁ ପଡିବ।
ହଁ
କାଇଁ କହିଲୁ?
ଆମ ଗାଁରେ ଯେତେ ଯାଉଛି ଗାଡି, ହଁ, ଯେତେ ପିଲା ଯାଉଛି ଗାଡିରେ ସବୁ ମୋର।
ହଁ, ଗାଡି ନାହିଁ, ଗାଡିର ପିଲା। ହଁ ହଁ, ଏଥର ହେଲା।
ଶିଶୁ ମନ୍ଦିର ଯାଉଛି କିରେ ପୁଅ?
ଦେ ତ ଦେଖିପାରୁଛ, ନବ ଦୁର୍ବାଦଳ ଶ୍ୟାମଳ ତନୁ ସୁନ୍ଦର ତେଜମୟ ସନ୍ତାନ।
ହଁ
ହଁ,
ଏଇ ସନ୍ତାନଟି ନେଇ ନିଜ ରାଜ୍ୟ ମଧ୍ୟକୁ ଚାଲିଯିବା ହେଲା।
ଚାଲିଯିବା।
ତା ପୂର୍ବରୁ ଜଙ୍ଗଲ ମଧ୍ୟରେ ଟିକେ ପ୍ରଚାର କର।
ସେ ଜଙ୍ଗଲରେ ପଚାରି କରିବାକୁ ପଡିବ।
ଏଇ ସନ୍ତାନଟି କେଉଁ ମା ଆସି ଜନ୍ମ ଦେଇ ରାଜା ମନ୍ତ୍ରୀକୁ ଦେଖି ଭୟରେ ଲୁଚିଥିବ ଗହଣ ମଧ୍ୟରେ, ତେଣୁକରି ଟିକେ ପ୍ରଚାର କର।
ହଁ ହଁ, ଦେଇଛି, ଲୁଚି ପଡୁଛି, କରିବି।
ପୁନର୍ବାର ଏଇ ସନ୍ତାନକୁ ଧରି ଆମ ରାଜ୍ୟ ମଧ୍ୟକୁ ଚାଲିଯିବା।
ହେ ଜଙ୍ଗଲବାସୀ ଗଣ,
କାନମୂଳିଟା ଫଟେଇ ଦେବି ଜାଣିଛୁ। ଜଙ୍ଗଲରେ କେଉଁମାନେ ବାସ କରନ୍ତି?
ମାଙ୍କଡ, ହାତୀ, ବାଘ, ଭାଲୁ, ଜନ୍ଦା, ପିମ୍ପିଡ଼ି, ଏଣ୍ଡା, ଏଣ୍ଡି।
ଏମାନେ ମଣିଷ ପିଲା ଜନ୍ମଗ୍ରହଣ କରନ୍ତି।
ନାଇଁ ନାଇଁ ନାଇଁ,
ଟିକେ ଭଲ ପ୍ରଚାର କର।
ମୋର ହଉନି।
ମୁଁ ଯଦି କହିବି
କହି କହି ଆସିବି,
ହଁ।
ମୋ ମଧ୍ୟରେ ତୁମେ କହିପାରିବ?
ଧାଇମି।
ସତ କଥା?
ସତ ଅଛି।
ପ୍ରସ୍ତୁତ ଅଛ? ତେବେ କହୁ ଶୁଣ ଶୁଣ ଶୁଣ।
ହଁ, ଶୁଣ ଶୁଣ।
ଜଙ୍ଗଲକୁ,
ତାଳପଡ଼ାକୁ,
ଏଇ ଜଙ୍ଗଲକୁ ଯେଉଁ ବାସି,
ହଁ, ଜଙ୍ଗଲକୁ ତାଳପଡ଼ା ଦେଇ ଆସି।
ମୂର୍ଖ ପିଲା ଟିକେ ସାଇଜରେ କରେ।
ହଁ, ସାଇଜରେ ଆଗା କହୁଛି।
ଜଙ୍ଗଲକୁ ଯେଉଁ ମା ଆସି
ଜଙ୍ଗଲକୁ ଯୋଉ ମା ଆସି
ଏଇ ସନ୍ତାନଟିକୁ ଜନ୍ମ କରି
ଏ ସନ୍ତାନଟାକୁ କହଳେଇ,
ଜନ୍ମ କରି।
ଜନ୍ମ ଦେଇ,
ହଁ, ସେଇଟା ଆଗା।
ଇଟା ଇଜେର ପୁଅ।
ସାଇଜରେ କହ, ଜନ୍ମ ଦେଇ ପତ୍ର ଗହଳ ମଧ୍ୟରେ ଲୁଚି ଅଛ।
ହଁ, କହିବି। ଦେଇ ଗହଳ ମଧ୍ୟ ଲୁଚି ଅଛ।
ପତ୍ର ଗହଳ
ହଁ, ସେଇଟା ଆଗା ତମେ ଯୋଉଟା କହିଲ।
ହେଲେ ତ ମୁଁ ପ୍ରଚାର କରିଦିଆ, ତତେ କି ପାଇଁ ରଖିଛି?
ହଁ, ପତ୍ର ପତ୍ର ପରା।
ପତ୍ର ଗହଳ ମଧ୍ୟରେ
ପତ୍ର ଗହଳ ମଧ୍ୟରେ ଲୁଚି ଅଛ।
ଲୁଚି ଅଛ। ରାଜାଙ୍କ ନିକଟକୁ ଆସି
ରାଜାର ନିକଟକୁ ଆସି
ଏଇ ସନ୍ତାନଟାକୁ ନେଇଯାଅ।
ହଁ।
ଏଇ ସନ୍ତାନଟାକୁ ନେଇଯାଅ।
ପୁନର୍ବାର ଆପତ୍ତି କଲେ ଏଇ ସନ୍ତାନଟି ଦିଆଯିବ ନାହିଁ।
ପୁନର୍ବାରେ ଆପତ୍ତି କଲେ ଏଇ ସନ୍ତାନଟି ଦିଆଯିବ ନାହିଁ।
ଏହିପରି କହିବୁ।
ଏହିପରି କହିବୁ।
ଦୂତ, ମୂର୍ଖ, ଏଇ, ଏଇ, ଏଇ!
ଦୂତ, ମୂର୍ଖ। ଏ ଏ
ଏ
ବାଲୁକା ମୁଣ୍ଡ ନାଇଁ, ତମର ମୁଣ୍ଡ କାମ କରୁଛି, ହାତ ମୁଣ୍ଡ କାମ କରୁଛି।
ମୁଣ୍ଡ କାମ କରୁନି। ଆରେ ମୁଁ ତତେ କହିବା ପାଇଁ କହିଲି ନା ମୋ ପୁତୁଲେ ଟେକା ଫାଇର କରୁଛୁ?
ତମେ ଆଗରୁ କହିବା କଥା, ମୁଁ କହିଲା ପରେ କହିଥିଲେ ହେଇଥାନ୍ତା।
ତମେ କହିଲା ପରେ ମୁଁ କହିଥିଲି।
ଏଠି ମୋର ଭୁଲ ହେଇଗଲା।
ଆକାର ମୋର ଭୁଲ।
ଶୁଣେ, ମୁଁ ପ୍ରଚାର କରୁଛି।
ହଁ।
ତାପରେ ପୁନର୍ବାର ତୁ ପ୍ରଚାର କରିବୁ।
କରିବୁ।
ହଉ, ଠିକ ଅଛି, ଏଥର ମୋର ଭୁଲ।
ଯିବା।
ହେଲା, କୌଣସି ଲୋକ ଆପତ୍ତି କଲେ ନାହିଁ।
ନାହିଁ।
ନ କାନ୍ଦ ନ କାନ୍ଦ ମୋର ବାଳୁତ
କାନ୍ଦ
ରଜାରେ ନ କାନ୍ଦ ନ କାନ୍ଦ ମୋର ବାଳୁତ ରଜାରେ ନ କାନ୍ଦ ନ କାନ୍ଦ ମୋର।
ଭାଗ୍ୟ ଥିଲେ ଏ ରାଜ୍ୟରେ,
ଏ ଭାଗ୍ୟ ଥିଲେ ଏ ରାଜ୍ୟରେ ରାଜାରେ ନ କାନ୍ଦ ନ କାନ୍ଦ ମୋର ବାଳୁତ ରଜାରେ ନ କାନ୍ଦ ନ କାନ୍ଦ ମୋର।
ହୋଇବୁ ପୁତ୍ରକୁ ଧରିଣ ରାଜା କରିଲେ ଗମନ।
ଏ ନ କାନ୍ଦ ନ କାନ୍ଦ ମୋର।
ନିଜ ରାଜ୍ୟ ଅଭିମୁଖେ ପ୍ରବେଶିଲେ ଜାଣ।
ଏ ନ କାନ୍ଦ ନ କାନ୍ଦ ମୋର।
ପଦ୍ମାବତୀ କୁ ଚାହିଁଣ ବୋଲନ୍ତି ବଚନ।
ନ କାନ୍ଦ ନ କାନ୍ଦ ମୋର।
ଶୁଣ ଶୁଣ ପଦ୍ମାବତୀ ମୋହର ବଚନ।
ଏ ନ କାନ୍ଦ ନ କାନ୍ଦ ମୋର ବାଳୁତ ରଜାରେ ନ କାନ୍ଦ ନ କାନ୍ଦ ମୋର।
ପଦ୍ମାବତୀ,
ଏହି ମୋର ପ୍ରଣାମ ନିଅନ୍ତୁ ସ୍ୱାମୀ।
କଣ କଣ ଧରିଦବ?
ଅଣ୍ଟା।
ପଦ୍ମାବତୀ, ଘୋର ଘଞ୍ଚ ଜଙ୍ଗଲ ମଧ୍ୟରେ ଅନେକ ଦୂର କଲି ପରିକ୍ରମା।
ସ୍ୱାମୀ। ହଁ। ଆଚ୍ଛା।
କିନ୍ତୁ ଆପଣ କହିଥିଲେ ଗୋଟିଏ ଜିଅନ୍ତା ଶିକାର ଆଣିବା ପାଇଁ।
ହଁ ସ୍ୱାମୀ।
ସେଇ ଜିଅନ୍ତା ଶିକାର ଧରି ମୁଁ ଆସିଛି।
ତାହେଲେ ଦିଅନ୍ତୁ ସ୍ୱାମୀ।
ତାହେଲେ ଚକ୍ଷୁ ବନ୍ଦ କର।
ହଁ।
ହାତ ଦୁଇଟି ପାତନ୍ତୁ, ମୁଁ ଆପଣଙ୍କର ସେଇ ଜିଅନ୍ତା ହରିଣଟି କରିବି ପ୍ରଦାନ।
ହେ ସ୍ୱାମୀ।
ହଉ।
ଆପଣଙ୍କୁ ମୁଁ କହିଥିଲି ଗୋଟେ ହରିଣ ଆଣିବା ପାଇଁ, କିନ୍ତୁ ସ୍ୱାମୀ ଆପଣ ଆଣିଛନ୍ତି ଗୋଟେ ମଣିଷ ଶିଶୁ। ହେ ସ୍ୱାମୀ, ଆମ କୋଳେ ପୁତ୍ର କି ଦୁହିତା ନାହିଁ ବୋଲି ଆର ମାକୁ ମାରି ପିଲାଟିକୁ ନେଇ ଆସିଛ ସ୍ୱାମୀ।
ପଦ୍ମାବତୀ।
ହଁ ସ୍ୱାମୀ।
ଅନେକ ଦୂର ପରିକ୍ରମା କଲି ଜଙ୍ଗଲ ମଧ୍ୟରେ।
ଆଚ୍ଛା।
କିନ୍ତୁ କୌଣସି ସ୍ଥାନରେ ଜୀବଜନ୍ତୁ ପାଇଲି ନାହିଁ।
ହଁ।
ତାପରେ ଝରଣା ନିକଟ ମଧ୍ୟରେ ପତ୍ର ଶଯ୍ୟା ପରି ପୁତ୍ରୀଟି ଶୟନ କରିଥିଲା।
ଆଚ୍ଛା। ହଁ।
ଜଙ୍ଗଲ ମଧ୍ୟରେ ରାଜାମନ୍ତ୍ରୀ ଦୁଇ ଜଣ ବାରମ୍ବାର ପ୍ରଚାର କଲୁ।
ଆଚ୍ଛା।
କୌଣସି ବ୍ୟକ୍ତି ଆପତ୍ତି କଲେ ନାହିଁ।
ହଁ।
ତେଣୁକରି ପୁନର୍ବାର ସନ୍ତାନଟିକୁ ନେଇ ଆପଣଙ୍କ ନିକଟରେ ଉପସ୍ଥିତ କରିଛି।
ନା।
ଯଦି ସନ୍ଦେହ ହୋଇଥାଏ, ମୋ ନିକଟରେ ଦୂତ ଅଛନ୍ତି।
ଆଚ୍ଛା। ହଁ।
ଦୂତ ଦ୍ୱାରା ପରାମର୍ଶ ନେଇପାର।
ଆରେ ଜୁତ, ଆରେ ଜୁତ, ହଁ, ଆରେ ଜୁତ, ସତ କଥା କହିବୁ?
ହଁ।
ସତ କଥା କହିବୁ କି ନାହିଁ?
ସତ କହିବି, ଯାହା କହିବି। ଆଖି ଛୁଁ।
ଏଇ ମୋର ନାହିଁ।
ରାଜାର ଆଖି ଛୁଁ।
କି ତାର ଛୁଇଁ ଦଉନୁ।
ଶିବାନର ଆଖି ଛୁଁ।
ଛୁଇଁ ଦେ ରେ। ଆରେ ଜୁତ, ଦେଖେ, ରାତି ପାଉ ପାଉ ହାଣ୍ଡିଏ ମାଣ୍ଡିଆ ଯାଉ ଦଉଛି।
ହଁ। ହଁ। ହଁ।
ଖାଇକି ତୋର ମନ ସନ୍ତୁଷ୍ଟ ହଉଛି।
ମୋର ମନ ପୁରା ଶାନ୍ତି, ହାଣ୍ଡିଏ ଖାଇ ଦଉଛି।
ଯଦି ମିଛ କହିବୁ, କାଲିକି ଯାଉ ଦବାଟା ବନ୍ଦ କରିଦେବି।
କିଛି ମିଛ କହିବି ନାଇଁ, ମିଛ କହିବିନି।
ସତ କହିବୁ?
ସତ କହିବି।
ଆରେ ଜୁତ, ଆରେ ମାକୁ ଅରଣ୍ୟ ମଧ୍ୟରେ ମାରି ପିଲାଟିକୁ ନେଇ ଆସିଛ।
ହଁ। ହଁ। ବୃକ୍ଷ ମୂଳରେ ରାଜା ପାଇଲେ, ମୁଁ କାଢିଲି।
ବୃକ୍ଷ ମୂଳରେ ହଁ।
ରାଜା ପାଇଲେ, ମୁଁ କାଢିଲି।
କଣ ପାଇଲେ?
ବୃକ୍ଷ ମୂଳରୁ ରାଜା ପାଇଲେ, ମୁଁ କାଢିଲି।
ହଁ।
କଣ ବୃକ୍ଷ ମୂଳରୁ ରାଜା କାଢିଲେ, ତୁ ପାଇଲୁ?
ମାରଛି ମାରଛି।
କଣ?
ଆରେ ଜୁତ, ମୁଁ ପାଇବା କାଢିବା କଥା କହୁନି।
ହଁ। ନାଇଁ ନାଇଁ।
ମୁଁ ପଚାରିବାର ଅର୍ଥ ଏହା କି ଆରେ ମାକୁ ବଧ କରିକି ପିଲାଟିକୁ ନେଇ ଆସିଛ।
ହଁ। ହଁ। ହଁ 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 ହଁ।
ସତ କହୁଛୁ?
ଦୂତ, ଘୋରଗଞ୍ଜ ଜଙ୍ଗଲ ମଧ୍ୟରେ ଯେତେବେଳେ ପ୍ରବେଶ କରିଛନ୍ତି, ଏ ପିଲାର ମାକୁ ବଧ କରି ଆଣିଛନ୍ତି ନା ପ୍ରକୃତରେ ପିଲାଟା ମିଳିଲା?
ହୁଁ ହୁଁ ହୁଁ। ହଁ ହଁ ହଁ। ହଁ। ହଁ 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 ହଁ।
ଆରେ ଜୁତ, ଆରେ ମାକୁ ମାରିକି ଆଣିଛ।
ହଁ।
ଏ ପିଲାଟା ପ୍ରକୃତରେ ମୁଁ ମିଳିଲା?
ହଁ।
ପ୍ରକୃତ ପିଲାଟା ମିଳିଲା?
ଆରେ ମାକୁ ମାରିକି ଆଣିଛ।
ଏ ପିଲାର ମାକୁ ବଧ କରି ଆଣିଛନ୍ତି, ପିଲାଟା ମିଳିଲା?
ହଁ। ହଁ।
ଏ ପୁଅ, ସକାଳୁ ବସ୍ ଯାଉଛି, ପଲ୍ଲୀଗୁମୁଳା ପଠେଇଦେବି ରେ ପୁଅ ପାଗଳ ମେଡିକାଲକୁ। କଣ?
ଆରେ ଜୁତ, ସେଠି ଯାହା ସତ କଥା ହେଇଛି ତାହା କହିଦେ।
ସତ କହିବି?
ହଁ।
ହଁ।
ଆଖି ଛୁଇଁକି କହ, ସତ କହିବୁ ଯାହା କହିବୁ।
ଆଖି ଛୁଉଁଛି।
ତୋର ଆଖି ଛୁଁ।
ହଁ।
ଆଖି ଛୁଉଁଛି, ଯାହା କହିବି ସତ କହିବି। ଆଖି ଛୁଉଁଛି।
ହଁ।
ମୋର କି ଚଷମା ଅଛି ନା କିଛି ହବନି।
ହଉ ଚଳିବ,
ହଁ,
ଆଖି ଛୁଇଁକି କହୁଛି,
ଯାହା କହିବି ସତ କହିବି।
କହିଦେ।
ରାଜା ପାଇଲେ ମୁଁ କାଲି,
ଏଇ
ମୁଁ ଯୋଉଟା ସତ କହୁଛି ସେଟା।
ହଁ।
କଣରେ ପାଇଲେ ମୁଁ କାଇଲି?
ରାଣୀମା, ତମେ ଖାଇବାକୁ ଦଉଛ, ରାଜା ଦରମା ଦଉଛି, ତମେ କହିଲେ ହଁ, ରାଜା କହିଲେ
ହଁ, ଆଚ୍ଛା, ହଁ,
ଓହୋ, ଯାହା ପ୍ରକୃତରେ ଦେଖିଛୁ ତା କହ।
ପ୍ରକୃତରେ ଯାହା ଦେଖିଛୁ ତା କହ।
କହିବି। ମିଳିଛି ଗଛରୁ ଫଳ ଥିଲା, ଝଡ଼ି ପଡୁଛି।
ହଁ।
ଲସା ଫୁଁଥିଲା, ଆହୁରି ଲସା ଫୁଁଥିଲା।
ଆରେ ମୂର୍ଖ, ଏଇଟା କଣ ଆମ୍ବ ହେଇଛି କି ଝଡ଼ି ପଡିଲା ଯେ ଲସା ଭୁଇମ? ହଁ, ପିଲାଟି କୋଉଠି ମିଳିଛି ସତ କଥା କହ। କହିବୁ ନା ମାଡ଼ ଖାଇବୁ ଏଥର? ଦେଖେ ଦିଆଡୁ ବାଜିବ।
ପିଲାଟି ଗଛ ବୋଲଛ ପରା ନା?
ହଁ, ଗଛ ନହେଲେ ବୃକ୍ଷ।
ବୋ ବୋ, ହଁ, ସେଇଟା ଏକା ସେଠି ପଡିଥିଲା, ଆମେ ପାଇଲୁ।
ଆରେ ମିଳିଲା ବୋଲି କହ।
ହଁ, ନେଲେ ମିଳିଲା।
ଜଙ୍ଗଲ ମଧ୍ୟରେ ପ୍ରଚାର କଲେ,
ପ୍ରଚାର କଲୁ,
ହଁ,
କୌଣସି ବ୍ୟକ୍ତି ଆପତ୍ତି କଲେ ନାହିଁ।
ହେ ସ୍ୱାମୀ, ପିଲାଟିକୁ ଆଣିଲ ସତ୍ୟ, କିନ୍ତୁ ସ୍ୱାମୀ ମୁଁ ହଉଛି ବନ୍ଧ୍ୟା ନାରୀ, ମୋ ସ୍ତନରେ କ୍ଷୀର ହଉନି,
ହଉ
ହଁ।
ଏ ପିଲା ଖାଇବ କଣ, ବଞ୍ଚିବ କିପରି?
ଉପାୟ ଅଛି, ଠିକ ଉପାୟ ଅଛି
ଯତ କଣ?
ମହାରାଜ।
ହଁ,
ମୋଟେ 2 ଟଙ୍କା ଲାଗିବ, ମୋଟେ 2 ଟଙ୍କା ଲାଗିବ, ହେଇଯିବ ମହାରାଜ।
2 ଟଙ୍କା, 2 ଟଙ୍କାରେ ଆମ ଉପାୟ ହେଇଯିବ। ସତ କହୁଛ
ହଁ।
ତମେ 2 ଟଙ୍କା ଦିଅ ଆଗେ। ଦଉଛ?
ବାପା? 2 ଟଙ୍କିଆ କୋଇଣ୍ଡାରେ ବାପା।
କଞ୍ଜୁସ ରାଜା ହେଇଥିବ।
ଏଇ 2 ଟଙ୍କିଆରେ ତ କାମ ହେଇଯିବ ମୋର।
ଆଖ ବାଟ ଖର୍ଚ୍ଚ
ବାଟ ଖର୍ଚ୍ଚ।
ହବନି, 50 ଟଙ୍କା।
କୁଳିଡ଼ି ଖାଇଦେ।
ହଉ, ମିତନର ଦୋକାନକୁ ଯିବେ।
ହଁ।
ଓ, ଏଇ ଗ୍ରାମରେ ବିଥନ ନାମରେ ଜଣେ କିରାନୀ ଦୋକାନ କରିଛନ୍ତି।
ହେଡ଼ି ସିଡ଼ିଆ କରିଛି, ତା ଦୋକାନକୁ ଯିବି, 2ଟା ଢାମ୍ପଣ ମାଗିକି ଆଣିବି।
ସତ? କଣ କରିବ? ଓହୋ, 2 ଟଙ୍କାରେ 2ଟା ଢାମ୍ପଣ ଆଣିବ।
ଟଙ୍କା ଲେଖା ଗୋଟେ ଢାମ୍ପଣ।
ସେ ଢାମ୍ପଣ ଆମେ କଣ କରିବା?
ହଁ।
ସେ ଢାମ୍ପଣଟି କଣ କରିବା ଜାଣିଛ?
ହଁ
ରାଣୀମାର, ରାଣୀମାର କୁଆଡେ ଗଲା ରାଣୀମା?
ହଁ
ସିଧା ଠିଆ ରହିଲେ ସିନା କହିବି।
ହଁ, କୁହ।
ରାଣୀମାର ଠିକ ଜାଗାରେ ଗଞ୍ଜି ଦେବା
ହଁ,
ହଁ।
କହିଲେ
ସେ ରାଣୀ ବଞ୍ଚିବ ନା ମରିବ?
ତମେ ଉପାୟ ମୁଁ ଦେଲି।
ଚୁପ୍।
ନେ କ୍ଷୀର କାଞ୍ଚିଲି।
ଆରେ ଯୋଉ ମା ମାନେ ସନ୍ତାନ ଜନ୍ମ ଗ୍ରହଣ କରିଥାନ୍ତି,
ହଁ
ସେହି ମା ମାନେ କ୍ଷୀର କାଞ୍ଚିଲି, ଅମୃତଭଣ୍ଡା
ହଁ, ହେଡ଼ି
ହଁ।
ବରବୋଧ ବିଜ୍ଞାନ ମଧ୍ୟରେ ଲେଖା ରହିଛି।
ଭଣ୍ଡା କୃଷ୍ଣଟି ମିଳିଛି, ତେଲ କୃଷ୍ଣଟି ଗଲାକୁ ଆଣିବୁ ହେଲା।
ଆରେ ଯୋଉ ମା ମାନେ ସନ୍ତାନ ଜନ୍ମ ଗ୍ରହଣ କରିଥାନ୍ତି, ହେଲା, ସେଇ ମା ମାନଙ୍କର କ୍ଷୀର ବୃଦ୍ଧି ହେବା ପାଇଁ କ୍ଷୀର କାଞ୍ଚିଲି, ଅମୃତଭଣ୍ଡା ଦିଆଯାଏ।
ହଁ ହଁ, ହୁଁ ହୁଁ,
ହେଲା, ରାଣୀ ହେଉଛନ୍ତି ବନ୍ଦ୍ୟା ନାରୀ।
ରାଣୀମାର ହଉନି। ହଁ
ବନ୍ଦ୍ୟା ନାରୀଙ୍କ ସ୍ତନ ମଧ୍ୟରେ କ୍ଷୀର ସର୍ବିବା ପାଇଁ ତୋ ପାଖରେ କଣ ଉପାୟ ଅଛି କି କହ।
ହଁ, ମୁଁ ଜାଣିନି କିଛି, ସେ ଉପାୟଟା ଥିଲା ଦେଇଦେଲି।
ଦତ୍ତ ଶୁଣି, ଗୋଟେ କାମ କରିବା।
ବାପା।
ଆମର ରାଜ୍ୟ ମଧ୍ୟରେ ଗ୍ରାମ ଗ୍ରାମ ଅଞ୍ଚଳ ମଧ୍ୟରେ ପ୍ରତ୍ୟେକ ଗୁଣିଗାରିଡି ମାନେ ଅଛନ୍ତି।
ହଁ, ଅଛନ୍ତି ଅଛନ୍ତି, ଅଛି,
ହେଲା, ପ୍ରତ୍ୟେକ ଗୁଣିଗାରିଡି ନିକଟକୁ ଯାଇ ପହଞ୍ଚି ସେମାନଙ୍କୁ ପଚାରିବୁ, ବନ୍ଦ୍ୟା ନାରୀର ସ୍ତନ ମଧ୍ୟରେ କ୍ଷୀର ସର୍ବିବା ପାଇଁ ଯେକୌଣସି ଗୁଣିଗାରିଡି ମାନେ ହେଲା କ୍ଷୀର ସର୍ବିବା ପାଇଁ ଔଷଧ ଦେଇପାରିବେ, ସେ ଗୁଣିଗାରିଡିକୁ ମୋ ନିକଟକୁ ଧରିକରି ତମେ ଆସିବ।
ପହଞ୍ଚି। ହଁ ହଁ, ଠିକ ଅଛି, ଯାଉଛି ମହାରାଜ, ଯାଉଛି। ହଁ ହଁ, ଠିକ ଅଛି, ଆସୁଛି।
ହେଲା, ଶୁଣୁଥିବେ ଗୁଣିଜନ,
ହଁ, ଧନ ମାଳିରେ,
ଧନ ମାଳିରେ,
ଦେହି କରିବ ଜଗତ
ଧନ ମାଳିରେ,
ଧନ ମାଳିରେ।
ଆମ୍ବ ଗଛ ଚକା ଛାଇ,
ଧନ ମାଳିରେ,
ଆହା ଆମ୍ବ ଗଛ ଚକା ଛାଇ,
ଧନ ମାଳିରେ,
ଆମ ଗାୟକ ମାଇ ପଚକଟା ଖାଇ ଯେ ବୁଲୁଥିଲା ସାଇ ସାଇ।
ଧନ ମାଳିରେ,
ଆଦେଶରେ ଚଳିଗଲେ,
ଧନ ମାଳିରେ,
ଧାନ ମାଳିରେ
ଗ୍ରାମ ଅଞ୍ଚଳ ମିଳିଲେ,
ଧନ ମାଳିରେ,
ଧାନ ମାଳିରେ ପାରା ଖାଇଦେଲା ବିରି,
ଧନ ମାଳିରେ,
ଆହା ପାରା ଖାଇଦେଲା ବିରି।
ଧନ ମାଳିରେ,
ଆମ ଗାୟକ ମାଇ ପଖାଇଲା କ୍ଷୀରି ଯେ ବାଟ ଯାକ ଦେଲା ଛେରି।
ଧନ ମାଳିରେ,
ମଧ୍ୟ ପାଶରେ ପ୍ରବେଶ,
ଧନ ମାଳିରେ,
ଧାନ ମାଳିରେ
ମନରେ ହେଲା ଉଲ୍ଲାସ।
ଧନ ମାଳିରେ,
ଧାନ ମାଳିରେ ଆହା ମୁଣ୍ଡିଆ ଉପରେ ଡିମ୍ବ,
ଧନ ମାଳିରେ,
ଆହା ମୁଣ୍ଡିଆ ଉପରେ ଡିମ୍ବ।
ଧନ ମାଳିରେ,
ଏ ଘଇତା ଯାଇଛି ଗାଈ ମାହାର ଯେ ମାଇ ପଦେଇଛି ଡିମ୍ବ।
ଧନ ମାଳିରେ, ହଁ।
ମାଇପ ଡିମ୍ବ ଦେଇଛି ରେ, ମାଇପ ଡିମ୍ବ ଦେଇଛି।
ଆଜ୍ଞା, ପ୍ରଶ୍ନ କରିବା ଆଜ୍ଞା।
ହେ, ଯଥାଶୀଘ୍ର ଗୋଟେ ଗୁଣିଗାରିଡ଼ିକୁ ସଙ୍ଗରେ ନେଇ ଆସିଲେ
ହଁ।
ହଁ ହଁ।
ବନ୍ଦ୍ୟା ନାରୀର କ୍ଷୀର ଯେତେବେଳେ ସାନ୍ତନା ହବ, ଆମ ରଜ ଦରବାର ଆଜି ଚୌକି ଉଠିବ। ଯଥାଶୀଘ୍ର ଯାଅ।